ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା ମୁଣ୍ଡ ବିନ୍ଧାର କାରଣ କ'ଣ, ମୁଣ୍ଡ ବିନ୍ଧିଲେ ଆପଣ କ'ଣ କରିବେ। ଫ୍ରେଣ୍ଡସ୍, ମୁଣ୍ଡ ବିନ୍ଧା ଗୋଟେ ସାଧାରଣ କଥା ନୁହେଁ। ଏହା ଆପଣଙ୍କର ଗୋଟେ ଦିନକୁ ପୁରା ବର୍ବାଦ କରିଦେଇଥାଏ। ମୁଣ୍ଡ ବିନ୍ଧିଲେ ଏତେ ପେନ୍ ହୁଏ, ଯାହାର ମୁଣ୍ଡ ବିନ୍ଧିଛି ସେ ହିଁ ଜାଣିଛି। ନିହାତି ସମସ୍ତଙ୍କ ଲାଇଫ୍ରେ ମୁଣ୍ଡ ବିନ୍ଧା ନିହାତି ଥରେ ନା ଥରେ ଆସିଥାଏ। ତେଣୁ ଆମେ ତା'ର ଆଜି ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ, ମୁଁ ଆଜି ତାକୁ ଆପଣଙ୍କ ସାମ୍ନାକୁ ଆଣିବି। ପୁରା ଘରୋଇ ସଲ୍ୟୁସନ୍ ହେଲା, ଆପଣ ଅତି ସହଜରେ ପାଇପାରିବେ। ଅପରାଜିତା ଫୁଲ, ଆଜ୍ଞା ହଁ, ଏଇ ଫୁଲଟିର ଚିତ୍ର ଦେଖନ୍ତୁ। ଆପଣମାନେ ସମସ୍ତେ ଏଇ ଫୁଲକୁ ଜାଣିଥିବେ, ସମସ୍ତଙ୍କ ବଗିଚାରେ ଅଛି। ଅପରାଜିତା ଫୁଲରୁ ଗୋଟେ ଆଣି ତା'ର ରସ ବାହାର କରିବେ। ରସ ବାହାର କରିସାରିଲା ପରେ ତାକୁ ହାତରେ ଚକଟିକି ଆପଣ ଚାହିଁଲେ ରସ ବାହାର କରିପାରିବେ। ରସ ବାହାର କରିସାରିଲା ପରେ ସେ ଫୁଲରୁ ବୁନ୍ଦେ ଆପଣଙ୍କର ଦୁଇ ନାକରେ ଦୁଇ ଦୁଇ ଡ୍ରପ୍ ପକାଇବେ। ଧଳା ଅପରାଜିତା ଫୁଲ କେବେ ବି ଆଣିବେନି, ଏଇଟା ମନେ ରଖନ୍ତୁ। ଧଳା ଅପରାଜିତା ଫୁଲ ନୁହେଁ, କେବଳ ନୀଳ ଅପରାଜିତା ଫୁଲ ହିଁ ଆପଣ ବ୍ୟବହାର କରିବେ। ଏଇଥିପାଇଁକା ମୁଣ୍ଡବିନ୍ଧା ପାଇଁକା ନୀଳ ଅପରାଜିତା ଫୁଲରୁ ଆଣିକି ଆପଣ ତାକୁ ହାତ ପାପୁଲିରେ ମକଚିକି ତା ରସ ବାହାର କରି ଦୁଇ ନାକରେ ଦୁଇ ଡ୍ରପ୍ ପକାଇବେ, ହେଲା। ତାପରେ ଦେଖିବେ ଆପଣଙ୍କ 5 ମିନିଟ୍ ଭିତରେ ବହୁତ ରିଲାକ୍ସ ଲାଗିବ, ଆପଣଙ୍କର ପୁରା ଦିନ ଭଲରେ ଯିବ, କୌଣସି ଅସୁବିଧା ନାହିଁ, ଆର କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ। ଏଇଟା ବହୁତ ହେଲ୍ପଫୁଲ୍, ଅତି କମ୍ ସମୟ ଭିତରେ ଆପଣଙ୍କୁ ରିଲାକ୍ସ ଲାଗିବ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.